ଅପେରା ମଞ୍ଚରେ ଖଣ୍ଡ ଯୁଦ୍ଧ। ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କର ନାଚ ଦେଖିବା ପାଇଁ ଦର୍ଶକଙ୍କର ତୁମୁଳ କାଣ୍ଡ। ଯାତ୍ରା ମଞ୍ଚକୁ ଚେୟାର ଫିଙ୍ଗିଛନ୍ତି, ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। କୋରାପୁଟ ଲକ୍ଷ୍ମୀପୁରରୁ ଏଭଳି ଚିତ୍ର ଆସୁଛି ସାମ୍ନାକୁ। କୋରାପୁଟ ଲକ୍ଷ୍ମୀପୁର ବ୍ଲକର ବୁର୍ଜା ନିକଟସ୍ଥ ପଡ଼ିଆରେ ସପ୍ତାହ ହେଲା ଚାଲିଥିଲା ଅପେରା ଅଷ୍ଟଶମ୍ଭୁ। ଅପେରା ପାଇଁ ପ୍ରଶାସନ ତରଫରୁ ଅନୁମତି ମଧ୍ୟ ଦିଆଯାଇଥିଲା। ତେବେ ମଙ୍ଗଳବାର ଶେଷ ରାତିରେ କମିଟି ପକ୍ଷରୁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ନୃତ୍ୟ ପରିବେଷଣ କରାଯିବାର ଥିଲା। ନିଶାଙ୍କ ପାଇଁ ଅଧିକ ଟଙ୍କା ଦେଇ ଟିକେଟ୍ କିଣିଥିଲେ ଲୋକ। ହେଲେ ଅନୁମତି ସମୟସୀମା ସମାପ୍ତ ହୋଇଯାଇଥିବା କହି ପୋଲିସ ନୃତ୍ୟ ପରିବେଷଣ ପାଇଁ ମନା କରିଦେଇଥିଲା, ଯାହାକୁ ନେଇ ରାତି 2ଟାରେ ଅପେରା ପେଣ୍ଡାଲରେ ତୁମୁଳ କାଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଲୋକ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗୁଥିବା ଦେଖିବାକୁ ମିଳିଛି। ପରମେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଏଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳୁଛି, କେଉଁଭଳି ଭାବରେ ପୋଲିସ ଯେତେବେଳେ ନିଶାଙ୍କର ନୃତ୍ୟକୁ ବନ୍ଦ କରିଛି, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି କେମିତି ଯୋଉ ଦର୍ଶକମାନେ ଆସିଥିଲେ, ଅଧିକ ଟଙ୍କା ଦେଇ ଟିକେଟ୍ କିଣିଥିଲେ, ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି, ଷ୍ଟେଜ ଉପରକୁ ଚେୟାର ଫିଙ୍ଗୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଛି କି?
ହଁ ସୌମ୍ୟା, ଦେଖନ୍ତୁ, ଗତକାଲି ରାତି 2ଟା ସମୟରେ ଏଇ ଯାତ୍ରା ଅଷ୍ଟଶମ୍ଭୁ ଯୋଉ ଅପେରା ଚାଲିଥିଲା ଲକ୍ଷ୍ମୀପୁର ବୁର୍ଜା ନିକଟସ୍ଥ ପଡିଆରେ, ସେଠି ଏକ ତୁମୁଳ କାଣ୍ଡ ଘଟିଛି। ଗତକାଲିର ମୁଖ୍ୟ ଆକର୍ଷଣ ଥିଲେ କି ଇଏ ନିଶା ମହାରଣା, ଯିଏକି ପହଞ୍ଚୁଛନ୍ତି ନୃତ୍ୟ କରିବା ପାଇଁ ବୋଲି ଘୋଷଣା ହେଇଥିଲା। 24 ଘଣ୍ଟା ପୂର୍ବରୁ ହିଁ ମାଇକ୍ ଯୋଗେ ଆନାଉନ୍ସ ହେଇଥିଲା ଏବଂ ଗାଁ ଗହଳିରେ ମଧ୍ୟ ଲୋକ ଏହା ଶୁଣି ନିଶା ମହାରଣାକୁ ଟିକେ ଦେଖିବେ, ଯେହେତୁ ଭୁବନେଶ୍ୱରରୁ ସେ ଡ୍ରିମ୍ ଗାର୍ଲ ହିସାବରେ ଆସୁଛନ୍ତି ଏବଂ ନୃତ୍ୟ କରିବେ, ଏ ଆଶା ନେଇକି ଯୋଉ ଟିକେଟ ଦର 200ରୁ 300 ଟଙ୍କା ଥିଲା, ତାକୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଦେଇ ଖରିଦ କରିଥିଲେ। ଏବଂ ରାତି 2ଟା ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲରେ ପୁରା ହାଉସଫୁଲ ହେଇକି ରହିଥିଲା ଦର୍ଶକଙ୍କ ଗହଳି ଏବଂ ସେଠି ଅପେକ୍ଷା କରିଥିଲେ ନିଶା ମହାରଣାଙ୍କୁ ଦେଖିବା ପାଇଁ। କିନ୍ତୁ ପୋଲିସ ପ୍ରଶାସନ ଯାହା କହିବା ଅନୁଯାୟୀ ନିଶା ମହାରଣାଙ୍କୁ ଏଠି କୋରାପୁଟ ଜିଲ୍ଲାର ଅନୁମତି ନଥିଲା ଏବଂ ଖୋଲାଖୋଲି ଭାବରେ ଏସପି, କୋରାପୁଟ ଏସପି ମଧ୍ୟ ସ୍ଥାନୀୟ ଆଇଆଇସିଙ୍କୁ କହିଥିଲେ କି ନିଶା ମହାରଣାଙ୍କୁ ପେଣ୍ଡାଲକୁ ନେବା ପାଇଁ ହେବ ନାହିଁ ବୋଲିକିରି, କାରଣ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥାଇପାରେ ବୋଲି ଆଶଙ୍କା କରି ନିଶା ମହାରଣାଙ୍କୁ ପେଣ୍ଡାଲକୁ ନେବାକୁ ଦେଇନଥିଲେ। କିନ୍ତୁ ଯଦି ବି ପୋଲିସ ପ୍ରଶାସନ ଯଦି ମନା କରୁଛନ୍ତି, ତାହେଲେ ଘୋଷଣା ପୂର୍ବରୁ ମଧ୍ୟ କମିଟି ସହିତ ଆଲୋଚନା କରିବା କଥା ବୋଲି ଆଲୋଚନା କରାଯାଇଥିଲା। କିନ୍ତୁ ପ୍ରକୃତରେ ରାତିରେ ଯେଉଁ ଭଳିଆ ପରିସ୍ଥିତି ଘଟଣା ଘଟିଛି, ପୋଲିସ ବହୁତ କମ ସଂଖ୍ୟାରେ ଥିଲେ, ହଜାର ହଜାର ଦର୍ଶକ ଥିଲେ, ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ସମ୍ଭାବନା ରହିଥିଲା। ଆମେ ମଧ୍ୟ ନିଜେ ଉପସ୍ଥିତ ରହିଥିଲୁ ସେ ଘଟଣାସ୍ଥଳରେ ଏବଂ ଲୋକେ ସିଧାସଳଖ ଭାବେ କହୁଥିଲେ କି ଯଦି ନିଶା ମହାରଣା ଯଦି କୌଣସି ଅଶ୍ଳୀଳ ନୃତ୍ୟ କରିଥାନ୍ତେ, ତାହେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। କମିଟି ମଧ୍ୟ ଅନୁରୋଧ କରିଥିଲେ, ଯେହେତୁ ସେ ଠିକ ଭାବରେ ନୃତ୍ୟ କରିବେ ଏବଂ ତାଙ୍କୁ ସୁଯୋଗ ଦିଆଯାଉ ବୋଲି ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଯେହେତୁ ଟାଇମ ପିରିୟଡ ସରିଯାଇଥିଲା ଏବଂ 12ଟା ପରେ ସେ ନୃତ୍ୟ କରିପାରିବେନି ବୋଲି ଅର୍ଡର ରହିଥିଲା, ତେଣୁ ପ୍ରଶାସନ ଅନୁମତି ଦେଇନଥିଲା, ଯାହାଫଳରେ କି ପ୍ରାୟ 200ରୁ 400 ଚେୟାର ଭଙ୍ଗାରୁଜା କରିଛନ୍ତି ଏବଂ ସେଇ ଅଷ୍ଟଶମ୍ଭୁ ନାଟକର ବିଭିନ୍ନ ସରଞ୍ଜାମ ମଧ୍ୟ ନଷ୍ଟ କରିଛନ୍ତି। ବହୁତ ପ୍ରକାର କ୍ଷୟକ୍ଷତି ହେଇଛି। ରାତି ପ୍ରାୟ 4ଟା ପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ କମ ସଂଖ୍ୟାରେ ଥିଲେ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଛି। ସୌମ୍ୟା।
ନିହାତି ଭାବରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଅଧାରୁ ବନ୍ଦ ହେଇଛି ଅପେରା, ଯାହାକୁ ନେଇ ଦର୍ଶକ ନିରାଶ ହୋଇଛନ୍ତି ଏବଂ ଦର୍ଶକ ନିରାଶ ହେବା ପରେ ସେମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି। ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ଆଜ୍ଞା, ମୁଁ 400 ଟଙ୍କା ଟିକଟ ଦେଇଛି ନିଶା ମହାରଣା ଆସୁଛି ବୋଲାରୁ। ବେଡିଂ ପତ୍ର ଧରିକି ଆସିଛି ଏଠି, ମାନେ ବସା ବାନ୍ଧିକି ରହିବି ବୋଲିକି। ତାପରେ 400 ଟଙ୍କା ଦେଇକିରି ଆଣି ଟିକଟ କାଟିଥିଲି। ନିଶା ମହାରଣା ଦେଖାଇଲେ ନାହିଁ, ଚେୟାର ଟେବୁଲ ଭାଙ୍ଗି ଦେଇକିରି ସମସ୍ତେ ପଳେଇଲେ। ମୁଁ ଏକୁଟିଆ ଅଛି ଏବେ। ମୁଁ କ'ଣ କରିବି? ସେ ମୋର ଇଏ କ'ଣ କରାହବ? ଟିକଟଟା କ'ଣ କରାହବ? ନିଶା ମହାରଣା ଆସିବ ବୋଲେ ଟିକଟ 400 ଟଙ୍କା ଦେଇଥିଲି, 200 ଟଙ୍କା ଦଉଥିଲେ ପୁଣି। ତାପରେ ଆଜି 400 ଟଙ୍କା ନେଇଗଲେ।
ହେଲେ ଚେୟାର ଭଙ୍ଗାରୁଜା କେମିତି ହେଲା?
ସେ ଲୋକମାନେ ଆସିକି ଭାଙ୍ଗି ରଜା କରିଦେଲେ। ମୁଁ ଜଣେ ଅଛି ଏଠି।
ଆମର ବି ପ୍ରଶାସନ ତରଫରୁ ଆମର ଅନୁମତି ନଥିଲା ତାକୁ ଡାକିବା ପାଇଁ। କ'ଣ ହେଇଛି ମୁଁ ଆଜ୍ଞା ଜାଣିନି। ମୁଁ ଆସି ବର୍ତ୍ତମାନ ପହଞ୍ଚିଲି।
କେଉଁଭଳି ଭାବରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି ଏବଂ ପୋଲିସ ଯେତେବେଳେ ନିଶା ମହାରଣାଙ୍କର କାର୍ଯ୍ୟକ୍ରମ କରାଇ ଦେଇନାହିଁ, ପରବର୍ତ୍ତୀ ସମୟରେ ଯେଉଁ ଦର୍ଶକମାନେ ଟିକେଟ୍ ଅଧିକ ଦାମ ଦେଇ ଆସିଥିଲେ, ସେମାନେ ତାତିଛନ୍ତି, ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଥିବା ଦେଖିବାକୁ ମିଳୁଛି।